କାହିଁକି ଗଠନ କରିବାକୁ ମୋର ମନ ହେଲା ଏବଂ ଆର aim and achievement, aim and objective ଯେଉଁଟା କୁହାଯାଉଛି, ଏ କ'ଣ, ଆର ଉଦ୍ଦେଶ୍ୟ କ'ଣ ନା, ଆମର ବଡ଼ ଭାଇ ମାନନୀୟ ଶଙ୍କର ପ୍ରସାଦ ଜେନା, ଯିଏ ଆମର ବଡ଼ ଭାଇ, ବରିଷ୍ଠ ବୈଜ୍ଞାନିକ, କେନ୍ଦ୍ର ସରକାରଙ୍କର, ଭାରତ ତମାମ ନାଁ ଅଛି ଆଜ୍ଞାଙ୍କର। 2013 ମସିହାରେ ଆଜ୍ଞା କ'ଣ କଲେ ନା, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଆଗରୁ ପ୍ରାୟ ହାଇସ୍କୁଲ ପିରିୟଡ଼ରୁ 1998-99 ମସିହାରେ ଆମେ ହାଇସ୍କୁଲରେ କରୁ, କଲେଜରେ କରୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏଠି ମାନେ ସଂଗଠନ ଆରମ୍ଭ କରିଛୁ। ସେଇ ବିବେକାନନ୍ଦ କାର୍ଯ୍ୟକ୍ରମ କଲେଜରେ କରୁ। ଶମ୍ଭୁ ଭାଇଙ୍କର ମୋର ସମେଶ୍ୱର ପାଖରେ ଆରମ୍ଭ କରିଥିଲୁ। ତ ଶଙ୍କର ଭାଇଙ୍କ ସହିତ ଆଗରୁ ନାଁ ଶୁଣିଥିଲି, ଏତେ ପରିଚୟ ହେଲା। ପ୍ରଥମେ ଲଳିତ ଭାଇ କହିଲେ ଏବଂ ଆମର ଦେଉଳି ମଠରେ ଭେଟ ହେଇଥିଲା, ଯେଉଁ ବୈଠକରେ ବିବେକାନନ୍ଦଙ୍କ ବୈଠକ ହେଇଥିଲା, ସେଠୁ ମୁଁ ଗୋଟେ ଠାକୁରଙ୍କ ପାଇଁ ପ୍ରଚାରକୁ ଯାଇଥିଲି। ସେଠି ପ୍ରଚାର ସିଧାସଳଖ ଗଲି ଆଉ ସେଇଠି ଦାୟିତ୍ୱ ଦିଆଗଲା ଯେ ଆମ 2013 ମସିହାର ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଟୋଲି କରାଗଲା, ପ୍ରମୁଖ ଟୋଲିରେ ମୋତେ, ସଂଗ୍ରାମ ଭାଇକି, ଆଉ ଗୋଟେ ସହଯୋଗୀ ଟୋଲିରେ କାଳୀପ୍ରସାଦ ଗୋଟେ ଅଛି, ତାଙ୍କୁ ରଖିଲେ। ତ ଯାହା ହଉ, ମା ମଙ୍ଗଳାଙ୍କର ବହୁତ ବଡ଼ ଆଶୀର୍ବାଦରୁ କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ମଧ୍ୟ ତା ଐତିହାସିକ ହେଇ ରହିଛି। 50ଟା କଲେଜ ପାଖାପାଖି ଇନଷ୍ଟିଟ୍ୟୁସନ୍ ସବୁ ଯୋଗ ଦେଇଥିଲେ। ଆମେ ଯେହେତୁ ଯାହାଙ୍କ ଘରେ ରହୁଥିଲୁ, ସିଏ ହେଲେ କେନ୍ଦ୍ର ସରକାରଙ୍କର କୃଷି ଉପଦେଷ୍ଟା ମାନନୀୟ ପଣ୍ଡିତ ତ୍ରିଲୋଚନ ମିଶ୍ର ମହୋଦୟ। ଆଜ୍ଞା ଘରେ ବୈଠକ ହୋଇ ଆମର ସବୁ ହୋଇ ସେଇଠି ରହୁଥିଲୁ। ସିଏ କହିଲା, ଇଏ ନା ଏମିତି ଏମିତି କଥା, ତୁ ଗୋଟେ କୃଷକ ମହାସଂଘ କର। ସେତେବେଳେ 2013 ମସିହାରେ ମୋ ଜଷ୍ଟ ପଲିଟିକାଲ ସାଇନ୍ସରେ ପିଜି ସରିଥିଲା। ଆଉ ଏଇ କଲେଜରେ ରହିବା ପାଇଁ ସାର୍ ସେ ସବୁ ମ୍ୟାଟର୍ ଜାଣିଛନ୍ତି, ମୁଁ ଆଉ ସେଇଟା କହିବିନି। ତ ଏଇ ଦୃଷ୍ଟିକୋଣରୁ ସେ ଏତେ କହିଲେ, ମୁଁ କହିଲି ନା, ଏସବୁ ମୁଁ ପାରିବିନି, ଆଉ ସଂଘର ପ୍ରଚାର ବିସ୍ତାର ହେବ, ଆମେ ଏଥିରେ ପଶିବୁନି। ସେଠୁ ସେ ବହୁ ବାଧ୍ୟ କଲେ ଯେତେବେଳେ, ମୁଁ ଏଠୁ କିଛି କ୍ଲବ୍ମାନଙ୍କୁ, ନିଲୁ ବୋଲି ଗୋଟେ ପିଲା ଅଛି, ତାକୁ ସିଲାଇର ତାକୁ ଧରିକିରି କଲି। ଆଉ କେହି ରାଜି ହେଲେନି। ସମସ୍ତେ ନାବାର୍ଡ଼ରୁ 20,000 25,000 ପାଇଥିଲେ। ଯେତେବେଳେ ରାଜି ହେଲେନି, ଏମିତି କ'ଣ ହେଇଥିଲା ନା, ସନ୍ଧ୍ୟାବେଳେ ଆମେ ସେ ଫାଇଲିକି ଧରିଲୁ, ତାକୁ ନେଇ ଗଲେ, ଆଜି ପାଚିରେ ବିସର୍ଜନ କରିଦେବା, ଇଏ ସବୁ ମୁଣ୍ଡରୁ ପାଶେଇ ଦେବା। ସୌଭାଗ୍ୟବଶତଃ ଗଲାବେଳକୁ ମଙ୍ଗଳାଙ୍କ ପାଖରେ ବାଲେଶ୍ୱରରୁ ଜଣେ ଆସିକିରି ସକାଳ 7ଟାରୁ ବସିଲାଣି, 7ଟା 15-20 ରାତି ହେଲାଣି, ମାଳ ଖସୁନି। ସେଇଠୁ ମୁଁ ଏଇଠୁ ଯେତେବେଳେ ଆମର ଜୟତମ ଦେବୀ ଚାମୁଣ୍ଡ ଭୟଭୂତା ବାହାରିଣୀ ଜୟ ସର୍ବଗତି ଦେବୀ କାଳାତି ନମସ୍ତେ କୁବ୍ଧିକା ତନ୍ତ୍ର ଯେତେବେଳେ ଆରମ୍ଭ କଲି, ସପ୍ତଶ୍ଲୋକୀ ଯେତେବେଳେ ଜ୍ଞାନ ବିଚିତାଂଶୀ ଦେବୀ ଭଗବତୀ ହିସା ବରଦକସ ମହାୟ ମହାମାୟା ପ୍ରମୁଖ ଯେତେ ବୋଲିଲି, ସେତେବେଳେ ମୁଁ କହିଲି, ଯାହା ମାଆଙ୍କୁ କହିବୁ, ମା ଯଦି ଆଜ୍ଞା ଦେବେ ଏ ସଂଗଠନ ରହିବ, ନଚେତ ନାଇଁ ଫୋପଡ଼ା ହେଇଯିବ। ସେ ଗୋଟେ ଥଟ୍ଟା କରିକି ଗଲା, କହିଲା ହଁ ସତରେ ମା ଶୁଣି। ସେ ନନା କହିଲେ, 7ଟା 15ରୁ ବସିଲେଣି ସକାଳୁ ଆସିକିରି ରାତି 7:30 ହେଲାଣି, ହେଉନି ତମର ତ କଥାରେ। ମୁଁ କହିଲି, ଆଜି ଆମ କଥାରେ ଖସେ କ'ଣ କରିବ ନା, ଚାରିଟା ଫୁଲ ଦେବି, ସେଇ ମାଳରୁ ଚାରିଟା ଫୁଲ ଦେବି। ଯେମିତି ଚଣ୍ଡୀସ୍ତୋତ୍ର ଆରମ୍ଭ ହେଇଛି, ସେ ଧୀରେ ଧୀରେ ମାଳ ଖସିଲା। ମୁଁ ରହିଲି ସିଂହଦ୍ୱାର ପାଖେ, ନିଲୁ ଗଲା ସେଠି। ତ ସେ ମାଳକୁ ସେ ଦୌଡ଼ିକି ଆଣିକି ଆସିଲା ଚାରିଟା ଫୁଲ। ଆମେ ଗଲୁ, ମୁନିଅପା ଆମକୁ ସେଦିନ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଆମର ନତାତ ନ ମାତ ନ ପିତା ନ ଭ୍ରାତା, ଏ ଯେଉଁ ଆମ ସ୍ତୋତ୍ର ଅଛି ଲେଖିକି ଦେଲେ, ବହୁତ ଖୁସି ହେଇଗଲେ। ଆଉ ବିଶ୍ୱାସ କରିବେନି, ତା 2-3 ଦିନ ପରେ ପାଖାପାଖି 20ରୁ ଅଧିକ କୃଷକ କ୍ଲବ ବିଶ୍ୱାମିତ୍ରଙ୍କ ପାଖରେ ଏକାଠି ହେଇଗଲେ ଏବଂ ସେଇ ବୈଠକରେ ତ୍ରିଲୋଚନ ମିଶ୍ର ଥିଲେ। ତାପରେ ପରେ ଚାଲିଲା, ମହାସଂଘ ଗଠନ ହେଲା। କପିଳେଶ୍ୱରଙ୍କ ପାଖରେ ଆମେ ସେଠି ପ୍ରତ୍ୟକ୍ଷ ଠାକୁରାଣୀ ମା, ଜୀବନ୍ତ ଠାକୁରାଣୀ ପାର୍ବତୀ ଯେ କପିଳେଶ୍ୱରଙ୍କର ଅନେକ ଇତିହାସ ଅଛି ତାଙ୍କ ବିଷୟରେ, ଅନେକ ଅଲୌକିକତା ଅଛି। ଏବେ ବି ମାଆଙ୍କର ବହୁତ ମହିମା। ସେଠି କ'ଣ ହେଇଛି ନା, ଆମେ ଏମିତି ବସିକିରି ସବୁବେଳେ ଜପ କରେ। ନାଗପୁର ବାସୁ ଭାଇ ବୋଲି ଜଣେ ଅଛନ୍ତି ବିଜେପିର କର୍ମୀ, ତାଙ୍କ ଲୁଗା ଦୋକାନ, ସାର୍ ଚିହ୍ନିଥିବେ, ଇନ୍ଦ୍ରମଣି ସାର୍ଙ୍କର, ଇନ୍ଦ୍ରମଣି ଭାଇଙ୍କର ବହୁତ ସହଯୋଗୀ। ସେଇଠୁ ଆଉ ଆମ ସବୁ ପିଲାମାନେ ବସିଛନ୍ତି, ମାଆଙ୍କର ଆଜ୍ଞା ମାଳ ଧୀରେ ଧୀରେ ଖସିଲା ଏବଂ ତାପରେ ମହାସଂଘ ଧନୁ ସଂକ୍ରାନ୍ତିର ପୂର୍ବଦିନ ପ୍ରତିଷ୍ଠିତ ହେଲା। ଏବଂ ଆଜି ବଡ଼ ସୌଭାଗ୍ୟ ଯେ ଆମର ମା ଭଗବତୀଙ୍କ ପାଖରେ ଏଇଟା କ'ଣ ହେଇଛି ନା, ଆଜି ତାର ରେଜିଷ୍ଟ୍ରେସନ ପାଇଁ ଆସିଛି। ଆର ମୁଖ୍ୟ ଏମ୍ ଆଣ୍ଡ ଅବଜେକ୍ଟିଭ ହେଉଛି ଯେ ଆମର ପାଞ୍ଚଟି ବଡ଼ ବଡ଼ ପ୍ରକଳ୍ପ ଆମେ ରଖିଛୁ, ମାନେ ମୁଖ୍ୟ ପଞ୍ଚାମୃତ ପ୍ରକଳ୍ପ କାମ କରିବ। ଗୋଟେ ହେଉଛି ଅରଣ୍ୟ ଭାରତ। ଅରଣ୍ୟ ଭାରତ କ'ଣ ନା, ଉଦ୍ୟାନ କୃଷି ଏବଂ ଅର୍ଥନୈତିକ ବୃକ୍ଷରୋପଣ ସହିତ ପରିବେଶ ସୁରକ୍ଷା ପାଇଁ ବିଶାଳକାୟ ବୃକ୍ଷ ଯଥା ବରଗଛ, ଅଶ୍ୱତ୍ଥ ଗଛ, ଚାଖୁଣ୍ଡା ଗଛ ଏବଂ ଆମ୍ବ ଗଛ, ଏ ଯେଉଁ ସବୁ ବିଶାଳ ବିଶାଳ ଗଛ ପ୍ରକୃତିକୁ ପ୍ରୋଟେକ୍ସନ୍ ଦେଉଛି ସାଇକ୍ଲୋନ୍କୁ ଏବଂ ଆମର ଫ୍ଲଡ଼କୁ, ତାର ରଖାହେଇଛି ଉଦ୍ଦେଶ୍ୟ। ଏବଂ ଅମୃତ ଭାରତ କ'ଣ ନା, ସ୍ୱଦେଶୀ ଗୋ ସମ୍ପଦର ବିକାଶ ପାଇଁକା ଆମର ଗୋ ସୁରକ୍ଷା ଏବଂ କ୍ଷୀର ଜାତୀୟ ଦ୍ରବ୍ୟ ଯାହାକି ଆଜି ଆମ ପ୍ରଦର୍ଶନୀ ହେଇଛି, ସେସବୁ ରଖାହେଇଛି। ସମ୍ପୂର୍ଣ୍ଣ ଗୋଟେ ଗୋ ଆନ୍ଦୋଳନ ସହିତ ଗୋ ଜାତିର ସୁରକ୍ଷା ପାଇଁ କରାହେଇଛି। ଉର୍ବର ଭାରତ ସମ୍ପୂର୍ଣ୍ଣ ବାୟୋ ଫର୍ଟିଲାଇଜର ଚାଷ ମୁଁ ବି କରିଛି, ଟ୍ରେରେ କୋଶଳା ଶାଗ ଭିଡ଼ିଓ ଛାଡ଼ିଥିଲି, ପ୍ରାୟ ସମ୍ପୂର୍ଣ୍ଣ ଜୈବିକ, ନା କିଛି ସ୍ପ୍ରେ ନାହିଁ। ଏବଂ ପ୍ରାୟ 1000 ଟ୍ରେ ଏଇ ଜୁନ୍ ସୁଦ୍ଧା କରିବି, ତାର ନିଜେ ପ୍ରାକ୍ଟିକାଲ କରୁଛି। ଏବଂ 150 ନଡ଼ିଆ ଗଛ ପକେଇଛି, ନଡ଼ିଆ ଗଛ ସୁସ୍ଥ ଅଛି। ଏବଂ 500 ଗୁଆ ଗଛ ପକେଇବି, ପୁରା କୌଣସି କେମିକାଲ ସ୍ପ୍ରେ ହେଇନି, ସାର ନାହିଁ କି ସ୍ପ୍ରେ ନାହିଁ, ଜିରୋ, ସମ୍ପୂର୍ଣ୍ଣ ଗୋବର ଏବଂ ମାଟିରେ। ତାର ସଂସ୍କୃତ ଭାରତ, ଆମେ ବ୍ୟକ୍ତିଗତ ଭାବରେ ଇଂଲିଶରେ PhD କରୁଥିଲେ ମଧ୍ୟ ଆମେ ଟିକେ ଟିକେ କଥା ଇଂଲିଶ କହିଦେଉଛେ, ଚାଷରେ ବାସରେ ଇଂଲିଶ କହିଦେଉଛେ। ସାଧାରଣ ଲୋକଟା ଇଂଲିଶ କହିବାନି, ତାକୁ ଲଜ୍ଜା ହେଉଛି। ତେଣୁ ଆମର ଇଏ ଯେଉଁ ମୁଖ୍ୟ ପ୍ରୋଜେକ୍ଟ, ଭାରତବର୍ଷ ତମାମ ବଡ଼ ସଂଗଠନ ବି ହଉ କି ନ ହଉ ସେ ପର କଥା, ମା ମଙ୍ଗଳାଙ୍କର ଯାହା ଆଶୀର୍ବାଦ ଥିବ ନ୍ୟାସନାଲ ସଂଗଠନ ନିଶ୍ଚୟ କରିବି। କିନ୍ତୁ ମୋର କାର୍ଯ୍ୟକର୍ତ୍ତାମାନେ ସଂସ୍କୃତରେ କଥା କହିବେ। ତାଙ୍କର ବୈଠକରେ ସଂସ୍କୃତ, ତାଙ୍କର ଚାଷରେ ସଂସ୍କୃତ, ପ୍ରଡ଼କ୍ଟ ଆଦାନ ପ୍ରଦାନ ସଂସ୍କୃତ। ଧୀରେ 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 ଭାରତର ଯୁବମାନଙ୍କୁ real practical Sanskrit is not a dead language, it is nectarous language forever, primitive language of world and mother language of universe, not only world. Total ସମଗ୍ର ମାନେ ବିଶ୍ୱ ଜଗତରେ ସଂସ୍କୃତ ହେଉଛି କ'ଣ ନା ମାତୃଭାଷା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ। ତେଣୁକରି ସଂସ୍କୃତ ପ୍ରାକ୍ଟିକାଲ ଭାବରେ କହିବା, ତାର କୃଷିଜାତ ଦ୍ରବ୍ୟକୁ ଆମେ ସଂସ୍କୃତ ମିଲେଟ୍ କାହିଁ କହିବା, ଆମେ କାହିଁ ମାଣ୍ଡିଆ ନ କହିବା, ମାଣ୍ଡିଆ ସଂସ୍କୃତ ଶବ୍ଦଟା କାହିଁ ନ କହିବା, ଶ୍ରୀଫଳ କାହିଁ ନ କହିବା? ଏଇ ପ୍ରାକ୍ଟିକାଲ ଜିନିଷ ପିଲା ସଂସ୍କୃତ କହିବେ, କରିବେ। ଗୁରୁକୁଳ ପରମ୍ପରା ସହିତ ଯୋଡ଼ିବା ପାଇଁ ଏ ବଡ଼ ଲକ୍ଷ୍ୟ ରଖାହେଇଛି। ତାପରେ ହେଉଛି ପ୍ରଶାନ୍ତ ଭାରତ। ହିଂସା ଯେଉଁ ବଢ଼ୁଛି, ବିଭିନ୍ନ ପ୍ରକାର ଭାଇଲେନ୍ସ, କମ୍ୟୁନାଲ ଭାଇଲେନ୍ସ ହେଉ, ପଲିଟିକାଲ ଭାଇଲେନ୍ସ ହେଉ ଏବଂ ଆତଙ୍କବାଦୀମାନଙ୍କର, ଦେଶ ବିରୋଧୀ ଗତିମାନଙ୍କର ଯେଉଁ ନରହତ୍ୟା, ଯେଉଁ ଜେନୋସାଇଡ଼ ହେଉଛି, ଯେଉଁ ଏସବୁ ହେଉଛି, ଏସବୁକୁ ବୀରବ୍ରତରେ ଅଟକାଯିବ, କେବେ ନମ୍ରତା ଭାବରେ ନୁହଁ। ଆମେ ବୀରବ୍ରତ ଗ୍ରହଣ କରିଛୁ, ମାତୃଭୂମିକି ଚତୁର୍ଦିଗରୁ ସୁରକ୍ଷା ଦେବୁ। ଆମେ ସେଲ୍ଫ ଡିଫେନ୍ସରେ ଏବଂ ସଂଯମୀ ତଥା ଆମର କ'ଣ ନା ଶକ୍ତିଶାଳୀ ଯୁବକମାନଙ୍କୁ ନିର୍ମାଣ କରିବୁ। ଏବେ ବିବେକାନନ୍ଦ ଯୁବ ବାହିନୀ ମଧ୍ୟ ଗଠିତ ହେଇଛି। ସେଇଟା ପ୍ରଶାନ୍ତ ଭାରତ କାର୍ଯ୍ୟକ୍ରମ ଆର ଗୋଟେ ପ୍ରମୁଖ ଅଛି। ବାତାବରଣ ଆଟମୋସ୍ଫିୟରକୁ ପିସ୍ ରଖିବ ଏବଂ ପ୍ରୋଟେକ୍ସନ୍ ରଖିବ। ତା ଛଡ଼ା ଆଉ ଗୋଟେ କଥା, କୌଣସି NGO କରିନାହାନ୍ତି, ବରଗଛ 1000 ବରଗଛ ଲଗେଇବାର ଯୋଜନା ଆମେ କରିଛୁ। ସଂଘସ୍ଥାନରେ ରିସେଣ୍ଟଲି ଗୋଟେ ବରଗଛ ଲଗେଇଛୁ। ଗତ ବର୍ଷ କନକ ନ୍ୟୁଜ୍, କଳିଙ୍ଗ ନ୍ୟୁଜ୍ ବାହାରିଥିଲା। ରାଜ୍ୟ ତମାମ 15 ମିନିଟ୍ ଏକ୍ସକ୍ଲୁସିଭ୍ ଦେଇଛୁ, ନ୍ୟୁଜ୍ ଦେଖେଇଥିଲା ଦେବୀ ନଦୀ ପଟାରେ ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା। ତ ବରଗଛ 1000 ବରଗଛ ଆଉ 2-3 ବର୍ଷ ଭିତରେ ଏଠି ପ୍ରତିରୋପଣ କରାଯିବ। କାହିଁକି ନା ଜୈବିକ କୃଷି ପାଇଁ ବରଗଛ, ଅଶ୍ୱତ୍ଥ ଗଛର ମାଟି ହେଉଛି ସବୁଠୁ ମୋଷ୍ଟ ରିକ୍ୱାରମେଣ୍ଟ ରାଜୀବ ଦୀକ୍ଷିତଙ୍କ ଥିଓରି ଅନୁସାରେ। ତେଣୁକରି ଆମର ପରିବେଶ ସୁଧାରଠୁ ଲଗେଇକିରି ସେ ପ୍ରୋଜେକ୍ଟଟା ଆମର କରାହେଉଛି, ଯେଉଁଟାକି କୌଣସି NGO ଓଡ଼ିଶାରେ ଏପର୍ଯ୍ୟନ୍ତ ହାତକୁ ନେଇନାହାନ୍ତି। ଆଉ ବରଗଛର କଲମୀକରଣ ହେଇପାରିବନି। ତା ସହିତ ଆମର ଏପଟେ ଆଉ ଗୋଟେ କଥା କରାହେଇଛି କ'ଣ ନା ଏଇ ଯେଉଁ ତ ଆମର ସବୁ ପ୍ରଡ଼କ୍ଟ ଆସିଲା, କାମ ଆରମ୍ଭ ହେଲା, ଏଇ କାମଟା କେମିତି ବ୍ୟବସ୍ଥିତ ହେବ, ମାନନୀୟ ଶଙ୍କର ଭାଇ ବହୁତ ବଡ଼ ଇଣ୍ଟେଲିଜେନ୍ସ ବ୍ୟକ୍ତିତ୍ୱ, ତାଙ୍କର ମୁଣ୍ଡ କାହିଁରେ କ'ଣ, ତେଣୁ କେମିତି ସଫଳ ହେବ। ପ୍ରଣତି ମ୍ୟାଡ଼ାମ୍ ବହୁତ ବିଜ୍ଞ ବ୍ୟକ୍ତି, KIIT college student, engineering college sir ଅଛନ୍ତି। ତ ସମସ୍ତଙ୍କ ଆଶୀର୍ବାଦରେ ମୋ ମହାସଂଘ ଓଡ଼ିଶାର 8ଟା ଜିଲ୍ଲାରେ ଅଛି। 2028 ମସିହା ବେଳକୁ 30ଟା ଜିଲ୍ଲାକୁ ଯିବ, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକୁ ଯିବ। ତାପରେ ଆମର କାର୍ଯ୍ୟାଳୟ ଯେଉଁ ସଂଘସ୍ଥାନ, ସେ ଗୋଟେ ସଂଗ୍ରାମର ଅଧ୍ୟାୟ, ତାକୁ ଶଙ୍କର ଭାଇ ଜାଣିଛନ୍ତି, ତାର ଇତିହାସ ବିଷୟରେ ପରିଚିତ, କେମିତି ସେ ଜାଗାକୁ ପ୍ରୋଟେକ୍ସନ୍ କରାହେଇଛି, କେତେ ବିରୋଧରେ। ତେଣୁ ସେଠି ଭାରତ ମାତାଙ୍କର ଦର୍ଶନ ହେଇଛି ଧ୍ୟାନ ବେଳେ ତିନି ତିନି ଥର। ସେଠି କାର୍ଯ୍ୟାଳୟଟା ଭାରତ ମାତା ମନ୍ଦିର ହେବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏତିକି କରିବା। ବର୍ତ୍ତମାନ ଆଜିର ସାର୍ ଗୋଟେ ମିନିଟ୍ରେ ଖାଲି ପରେ ତାଙ୍କର ଅନ୍ତର କଥା ରଖିକି 10 ଟଙ୍କା ପଣା ଖାଇ ଯିବା। ଭାରତ ମାତା କି।
ଧୀରେନ ଭାଇ, ଓସ୍ତ ଗଛ କହିଥିଲେ ମୁଁ ଆଣିକି ଆସିବ ପୁରା ବୁଲି ଗାଡ଼ିରେ।
ମୁଁ ମୋର ଲକ୍ଷ୍ୟ ପକେଇଦେବି। ଆଉ ତ ବେଳ ବୁଡ଼ିଗଲାଣି, ମୁଁ ମୋର ପକେଇ ଦେଇକି ଆପଣ ରିଜଲ୍ଟ ଛାଡ଼ିବେ।